ପିପଲପୁର ଗାଁ ଉତ୍ତର ଭାରତର ଗୋଟିଏ ଶାନ୍ତିପୂର୍ଣ୍ଣ କୋଣରେ ସ୍ଥାପିତ ଥିଲା। ଏଠିକାର ପ୍ରତିଟି ସକାଳ ଶାନ୍ତିରେ ପରିପୂର୍ଣ୍ଣ ଥିଲା। ଏଠିକାର ଲୋକମାନେ ପରିଶ୍ରମୀ ଥିଲେ, କିନ୍ତୁ ଗାଁର ଅଧିକାଂଶ ଲୋକେ ଗରିବ ଯୋଗୁଁ ଦୁଃଖରେ କଷ୍ଟ ପାଉଥିଲେ। ଗୋପାଳ ନିଜର କୃଷକ ଭାଇ ମନୋହର ସହିତ କଥା ହେଉଥିଲା।
କିଏ ଜାଣେ, ଏ ଗାଁରେ ପ୍ରଥମ ଭଳି ଆଉ ଧନୀ କିଏ ନାହାନ୍ତି। ହଁ, କିଛି ବର୍ଷ ହେଲା ଗରିବ ବହୁତ ବଢ଼ିଗଲେଣି। କଥା ଏହା ଯେ ଆମେ ପରିଶ୍ରମ କରୁଛେ, କିନ୍ତୁ କିଏ ଜାଣେ ଲକ୍ଷ୍ମୀ ମା କ'ଣ ଚାହାନ୍ତି। ସେ ଆମ ଉପରେ ପ୍ରସନ୍ନ ହିଁ ହୁଅନ୍ତିନି। ଆରେ, ଆମ ଭଳି ସାଧାରଣ ଲୋକ କ'ଣ କହିବା? ଏ ବିଷୟରେ ଗ୍ରାମର ସରପଞ୍ଚଙ୍କୁ କିଛି ଭାବିବା ଦରକାର। ସହରରୁ କିଛି ଲଘୁ ଉଦ୍ୟୋଗ ଗାଁକୁ ଆଣିବେ ଆଉ କୃଷକଙ୍କ ଫସଲକୁ ଭଲ ଦାମ ଦେବାର ଚେଷ୍ଟା କରିବେ ଆଉ ଏ ଗାଁର ରୋଜଗାର ପାଇଁ କିଛି କରିବେ। କିନ୍ତୁ ନା, ସମ୍ପଦ ରାମ ତ ସରପଞ୍ଚ ନାମର ଗୋଟିଏ ଚିହ୍ନ। ଆମେ ତାଙ୍କଠୁ କ'ଣ ବା ଆଶା କରିବି? ଚାଲ, କାମ ଠିକ୍ ସମୟରେ ହବନି। ଚାଲ, କାମରେ ଲାଗିଯିବା। ହଁ, କାମ ତ କରିବାକୁ ପଡ଼ିବ। ଗାଁରେ କୌଣସି କଳା ରାଶିର କୂଅ ଅଛି କି ଆମର, ଯାକୁ ବିକ୍ରି କରି ଆମେ ରାତାରାତି ଧନୀ ହେବା? ହଁ, ଠିକ୍ କହିଲ ତମେ।
ଗୋପାଳର ଜମି ଛୋଟ ଥିଲା, କିନ୍ତୁ ସିଏ ନିଜର ଜମି ଦ୍ୱାରା ହିଁ ନିଜର ପରିବାରର ଭରଣପୋଷଣ କରୁଥିଲା। ତାର ସ୍ତ୍ରୀ ଆଶା, ଗୋଟିଏ 10 ବର୍ଷର ପୁଅ ରାଘବ ସେମାନଙ୍କର ସାହାରା ଥିଲା। ଦିନେ ଆଶା ଗୋପାଳକୁ କହିବାକୁ ଲାଗିଲା, ଗୋପାଳ, ଆମେ କେତେ ଦିନ ପର୍ଯ୍ୟନ୍ତ ଏପରି ପରିଶ୍ରମ କରୁଥିବା? କ'ଣ ଆମର ଭାଗ୍ୟ କେବେ ମଧ୍ୟ ବଦଳିବ? ଏହି ଗରିବ ଯୋଗୁଁ ତ ଆମର ଜୀବନ କଷ୍ଟ ହେଉଛି।
ଆଶା, ତମେ ସାହସ ହରାଅନି। ଭଗବାନ ଆମର ପରିଶ୍ରମ ଦେଖୁଛନ୍ତି। ଦିନେ ସବୁ ଠିକ୍ ହେଇଯିବ। ଆମକୁ କେବଳ ଆମର କାମ ଠିକ୍ ଭାବରେ କରିବାକୁ ହେବ।
ଗୋପାଳର ଆତ୍ମବିଶ୍ୱାସ ଏବଂ ତାର ପରିଶ୍ରମ ଏବଂ ତାର ସ୍ନେହ ହିଁ ଥିଲା ଯାହା ସେହି ପରିବାରକୁ କଠିନ ପରିସ୍ଥିତିରେ ମଧ୍ୟ ଏକା ସାଙ୍ଗରେ ବାନ୍ଧିକରି ରଖିଥିଲା। କିନ୍ତୁ ତାର ଚିନ୍ତାର ଆଉ ଗୋଟିଏ କାରଣ ଥିଲା, ତାଙ୍କର ପୁଅ ରାଘବ। ସେ ପିଲାଦିନରୁ ହିଁ ବେମାର ରହୁଥିଲା। ଏହି ଗରିବ ଯୋଗୁଁ ତ ଆମେ ଯେପରି ହେଉ ଲଢ଼ି ନେଉଛେ, କିନ୍ତୁ ରାଘବର ଏଇ ବେମାରୀ ମୋତେ ଆଉ ଦେଖି ହେଉନି। ଗାଁର ଆଖପାଖର ପ୍ରତିଟି ଡାକ୍ତର ଏବଂ ବୈଦ୍ୟଠାରୁ ଚିକିତ୍ସା କରିନେଲି, କିନ୍ତୁ କିଛି ମଧ୍ୟ ଫାଇଦା ହେଲାନି। କାଲି ପୁଣି ଥରେ ତାକୁ ଗୋଟିଏ ଡକ୍ଟର ପାଖକୁ ନେଇକି ଯିବି। ଆଶା ନିଜର ପୁଅ ରାଘବକୁ ଡକ୍ଟର ପାଖକୁ ନେଇକରି ଗଲା। ଡକ୍ଟର ରାଘବକୁ ଚେକ୍ କରିବା ପରେ କହିବାକୁ ଲାଗିଲେ, ପ୍ରକୃତରେ ଯେବେ ରାଘବ ଆପଣଙ୍କର ଗର୍ଭରେ ଥିଲା, ତେବେ ଆପଣଙ୍କର ଠିକ୍ ଭାବରେ ଧ୍ୟାନ ରଖାଯାଇନଥିଲା। ଏହି କାରଣରୁ ରାଘବର ଶାରୀରିକ ବିକାଶରେ ଅଭାବ ହେଉଛି। ପ୍ରାୟତଃ ଏପରି ମାମଲାରେ ପିଲା ଜନ୍ମ ପରେ ମଧ୍ୟ ଦୁର୍ବଳ ରହିଥାଏ। ଏବେ ଜଣାନାହିଁ ଡକ୍ଟର ସାହେବା, ଭୁଲ କେଉଁଠି ରହିଲା। ମୁଁ ତ ଭଲ ଭାବେ ନିଜର ଧ୍ୟାନ ରଖିଥିଲି।
ଡକ୍ଟର ଆଣ୍ଟି, କ'ଣ ମୁଁ କେବେ ବି ଠିକ୍ ହେଇପାରିବିନି?
କାହିଁକି ନୁହେଁ ପୁଅ? ଯଦି ରାଘବକୁ ସହରକୁ ନେଇ କୌଣସି ଭଲ ବିଶେଷଜ୍ଞ ଡକ୍ଟରକୁ ଦେଖାଯିବ, ତେବେ ଇଏ ଠିକ୍ ହେଇପାରିବ। କିନ୍ତୁ ସେହି ଚିକିତ୍ସାରେ ବହୁତ ଖର୍ଚ୍ଚ ହେବ। ଆଚ୍ଛା, କେତେ ଟଙ୍କା ଲାଗିବ? ପଇସା ତ ବହୁତ ଲାଗିବ, ବୋଧହୁଏ ଲକ୍ଷ ଟଙ୍କା ବି ହେଇପାରେ। ଡକ୍ଟରଙ୍କ କହିବା ଦ୍ୱାରା ରାଘବର ଚିକିତ୍ସା କରାଇବା ପାଇଁ ଗୋପାଳ ଏବଂ ଆଶା ତାକୁ ସହରକୁ ନେଇଯିବାକୁ ଚାହୁଁଥିଲେ, କିନ୍ତୁ ପଇସାର ଅଭାବ କାରଣରୁ ସେମାନେ ଯାଇପାରୁନଥିଲେ।
ଏହି ଗରିବ ଯୋଗୁଁ ଏତେ ଦୁଃଖ କେବେ ହେଇନଥିଲା, ଯାହା ଆଜି ହେଉଛି।
ପଇସା ଥାନ୍ତା ତେବେ ଜଲ୍ଦି ଯାଇକି ସହରର ଡକ୍ଟରକୁ ଦେଖାଇ ଆଣନ୍ତେ।
ମୁଁ ଚେଷ୍ଟା ତ କରୁଛି। ଏଇଥର ଭଲ ଫସଲ ହେଲେ ସର୍ବପ୍ରଥମେ ଏଇ କାମ କରିବି। ଆମକୁ ରାଘବର ବହୁତ ଧ୍ୟାନ ରଖିବାକୁ ପଡ଼ିବ।
ଏବେ ଗୋପାଳ ନିଜର ଜମିରେ ଅଧିକ ପରିଶ୍ରମ କରିବାକୁ ଲାଗିଲା। ଦିନେ ହଳ ଚଲାଇବା ସମୟରେ ହଠାତ୍ ହଳ କୌଣସି ଶକ୍ତ ଜିନିଷ ସହିତ ଧକ୍କା ହେଲା। ଗୋପାଳ ଡରିଯାଇ ହଳକୁ ବାହାରକୁ ଟାଣିଲା ଆଉ ଦେଖିଲା ଯେ ଜମି ତଳେ କିଛି ଚମକୁଥିବା ଜିନିଷ ବାହାରୁଛି। ବାହାରକୁ ଟାଣିକରି ଗୋପାଳ ଦେଖିଲା ଯେ ଏଇଟା ଗୋଟିଏ ସୁନାର ଦୀପ ଥିଲା, ଯେ ଏପର୍ଯ୍ୟନ୍ତ ଜମି ଉପରେ ପୋତି ହୋଇଥିଲା।
ଇଏ ପୁଣି କ'ଣ? ଇଏ ତ ବହୁତ ପୁରୁଣା ଦୀପ ଭଳି ଲାଗୁଛି। ୟାକୁ ଘରକୁ ନେଇଯାଇ ସଫା କରିଦଉଛି।
ଗୋପାଳ ଯେବେ ଘରକୁ ଆସିଲା, ତେବେ ସିଏ ଦୀପକୁ ସଫା କଲା। ସେତେବେଳେ ଜଣାପଡ଼ିଲା ଯେ ସେହି ଦୀପ ସୁନାର। ଆଶା ଦୀପକୁ ଦେଖିକରି ବହୁତ ଖୁସି ହେଲା। ଆଶା ଦୀପ ଦେଖି ଖୁସିରେ କହିବାକୁ ଲାଗିଲା, ଆଃ, ଏହା ତ ସୁନାର ଦୀପ ଭଳିଆ ଲାଗୁଛି। ବୁଝିଲ, ଯଦି ଆମେ ଏହାକୁ ବିକିଦେବା ତେବେ ଭଲ ପଇସା ମିଳିବ। ଆମେ ରାଘବର ଚିକିତ୍ସା କରାଇପାରିବା। ଆମର ଗରିବ ମଧ୍ୟ ଏହାଦ୍ୱାରା ଦୂର ହୋଇପାରିବ।
ଠିକ୍ କହୁଛ ଆଶା। ମୁଁ ସହରକୁ ଯାଇ ଏଇ ଦୀପକୁ ବିକ୍ରି କରି ଆସିବି ଆଉ ଆମର ସବୁ ଦୁଃଖ ଶେଷ ହେଇଯିବ। ଦେଖ ଆଶା, ଏଇ ଦୀପଟା କେତେ ସୁନ୍ଦର।
ଯେପରି ହିଁ ଗୋପାଳ ଦୀପକୁ ଭଲ ଭାବେ ରଗଡ଼ିଲା, ରୁମ୍‌ରେ ଗୋଟିଏ ଅଦ୍ଭୁତ ପ୍ରକାରର ଧୂଆଁ ଖେଳେଇବାକୁ ଲାଗିଲା।
କିଛି ସମୟ ଭିତରେ ସେଇଠି ଧୂଆଁ ଗୋଟିଏ ବିଶାଳ ଏବଂ ବହୁତ ବଡ଼ ଜିନ୍‌ରେ ପରିଣତ ହୋଇଗଲା। ଜିନ୍‌ର ଆଖିରେ ଚମକ ଥିଲା।
ତମେ ମତେ ଏଇ ଦୀପକରୁ ମୁକ୍ତ କରିଛ। ଏବେ ମୁଁ ତୁମର ଗୋଟିଏ ଇଚ୍ଛା ପୂର୍ଣ୍ଣ କରିବି। କୁହ ମୋତେ ମୋର ମାଲିକ, ତମକୁ କଣ ଦରକାର? କଣ ତମେ ମତେ ସତରେ ସାହାଯ୍ୟ କରିବ? ହଁ, କିନ୍ତୁ ମନେ ରଖିବ, ଏହି ଇଚ୍ଛାର ପ୍ରୟୋଗ ବହୁତ ବୁଝି ବିଚାରି କରିବ। ତମ ପାଖରେ ଗୋଟିଏ ହିଁ ସୁଯୋଗ ଅଛି।
ଗୋପାଳ ଭାବିବାକୁ ଲାଗିଲା। ଆରେ, ଭାବୁଛ କ'ଣ ତମେ? ଜଲ୍ଦି କୁହ ଯେ ଆମର ରାଘବର ଦେହ ଠିକ୍ କରିଦିଅ। ଏଇ ଜିନ୍ ବାବା, ଶୁଣ। ଗୋପାଳ ଆଶାକୁ ମଝିରେ ଅଟକାଇଦେଲା।
ନା ନା ଆଶା, ରହିଯା। ଏବେ ଆମେ ରାଘବର ଦେହ ତ ଠିକ୍ କରିପାରିବା, କିନ୍ତୁ ଏଥିରେ ଆମର ହିଁ ଅସୁବିଧା ଦୂର ହେବ। ଯଦି ଆମେ ୟାଙ୍କୁ ଏମିତି କିଛି ମାଗିବା ଯେଥିରେ ଆମର ଆଉ ଗାଁର ସବୁ ଅସୁବିଧା ଦୂର ହେଇଯିବ, ତେବେ ସମସ୍ତଙ୍କ ଭଲ ହେବ।
ସତ କଥା କହୁଛ ତମେ। ଗୋପାଳ କିଛି ସମୟ ଭାବିଲା ଆଉ ପୁଣି କହିବାକୁ ଲାଗିଲା।
ଆମ ଗାଁରେ ବହୁତ ଦରିଦ୍ରତା ଅଛି। ଯଦି ଆମକୁ ଗୋଟେ କଳା ରାଶିର କୂଅ ମିଳିଯିବ, ତେବେ ଆମର ଏଇ ସବୁ ସମସ୍ୟା ଦୂର ହେଇଯିବ। ତମର ଇଚ୍ଛା ପୂର୍ଣ୍ଣ ହେବ। ସେଇ କୂଅରୁ ତେଲ ବାହାରିବ, ଯାହା ସୁନା ଠାରୁ ବି ମହଙ୍ଗା ହେବ। ତାର ବ୍ୟବହାର କିଛି ବୁଝି ବିଚାରି କରିବ।
ଏହା କହିକରି ଜିନ୍ ହଠାତ୍ ଅଦୃଶ୍ୟ ହୋଇଗଲା। ଗୋପାଳ ଏବଂ ଆଶା ଖୁସି ହୋଇଗଲେ। ଆଗାମୀ ଦିନ ସକାଳେ ଯେବେ ଗୋପାଳ ଏବଂ ଆଶା ସହିତ କ୍ଷେତରେ ପହଞ୍ଚିଲା, ତେବେ ସେ ଦେଖିଲା ତାର କ୍ଷେତ ଠିକ୍ ମଝିରେ ଗୋଟିଏ ବିଶାଳ କୂଅ ଖୋଳି ହୋଇଅଛି। କୂଅ ଭିତରୁ ଗଭୀର କଳା ରଙ୍ଗର ତେଲ ବୋହୁଛି। ଗୋପାଳକୁ ଏହା ଦେଖି ବିଶ୍ୱାସ ହିଁ ହେଲା ନାହିଁ।
ଏହା ତ ସତରେ ଚମତ୍କାର! ଭଗବାନ ଆମର ପରିଶ୍ରମର ଫଳ ଦେଇଛନ୍ତି।
ହେ ଭଗବାନ, ଦେଖ ତ କିପରି ତେଲ ଭର୍ତ୍ତି ହେଇକି ଅଛି ଏଠି।
ବାଃ ଭାଇ ଗୋପାଳ, ମତେ ଲାଗିଲା ଯେ ତୁମେ ଥଟ୍ଟା କରୁଛ, କିନ୍ତୁ ମତେ ତ ନିଜ ଆଖି ଉପରେ ବିଶ୍ୱାସ ହେଉନି।
ଗୋପାଳ ଏବଂ ମନୋହର କୂଅରୁ ତେଲ ବାହାର କଲେ ଆଉ ତାକୁ ବଜାରରେ ବିକ୍ରି କରିଦେଲେ। ତାଙ୍କୁ ବହୁତ ଗୁଡ଼ିଏ ପଇସା ମିଳିଲା। ଗୋପାଳ ଅତି ଶୀଘ୍ର ଗୋଟିଏ ବହୁତ ପଇସା ରୋଜଗାର କଲେ ଯେ ରାଘବର ଚିକିତ୍ସା ହୋଇପାରିଲା। ସିଏ ନିଜର ଜମିର ମରାମତି କଲା ଆଉ ପରିବାର ପାଇଁ ନୂଆ କପଡ଼ା କିଣିଲା ଆଉ ଗୋଟିଏ ଆରାମଦାୟକ ଘର ତିଆରି କଲା। ମନୋହରର ମଧ୍ୟ ଏପରି ହିଁ ଅବସ୍ଥା ଥିଲା।
ବାଃ ଗୋପାଳ, ଏବେ ତ ଆମର ସବୁ ଦୁଃଖ ଶେଷ ହେଇଗଲା। ଏବେ ମୁଁ କୋଟିପତି ହେବାକୁ ଚାହୁଁଛି। ମନୋହର, କୋଟିପତି ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସର୍ବପ୍ରଥମେ ଆମର ଗାଁର ଲୋକମାନଙ୍କ ପାଇଁ କିଛି କରିବାକୁ ହେବ। ତୁମେ ଠିକ୍ କହୁଛ ଗୋପାଳ।
ଗୋପାଳ ତେଲରୁ ମିଳିଥିବା ପଇସା ଦ୍ୱାରା ଗାଁର ବିକାଶରେ ଲଗାଇଲା। ସିଏ ଗାଁରେ ଗୋଟିଏ ସ୍କୁଲ ତିଆରି କଲା, ଯଦ୍ୱାରା ପିଲାମାନଙ୍କୁ ଭଲ ଶିକ୍ଷା ମିଳିପାରିବ। କୃଷକମାନଙ୍କର ଫସଲ ଭଲ ଦାମରେ ବିକ୍ରି କରାଇଲା।
ବାଃ ଗୋପାଳ, ତୁ ତ ଗାଁର ରଙ୍ଗରୂପ ହିଁ ବଦଳେଇ ଦେଲୁ। ଏତିକି ବିକାଶ ତ ସମ୍ପତରାମ ସରପଞ୍ଚ ରହିକରି ବି କରିନଥିଲେ, ଯାହା ତୁ ବି କରିଦେଇଛ। ବାଃ, ଏଥର ସରପଞ୍ଚର ନିର୍ବାଚନରେ ପ୍ରାର୍ଥୀ ରୂପରେ ତୁମକୁ ବି ଆବେଦନ ଦେବା ଦରକାର। ଭଲ ପରାମର୍ଶ। ସରପଞ୍ଚ ହେବା ପରେ ମୁଁ ଏ ଗାଁର ଆହୁରି ଭଲ ସେବା କରିପାରିବି।
ଗାଁର କିଛି ଲୋକମାନେ ଗୋପାଳର ନିର୍ବାଚନରେ ଛିଡ଼ା ହେବାର ନିଷ୍ପତ୍ତିରେ ପ୍ରଶଂସା କରୁଥିଲେ। କିନ୍ତୁ ଗାଁର ସରପଞ୍ଚ ସମ୍ପତରାମ ତାକୁ ହିଂସା କରିବାକୁ ଲାଗିଲା। ସମ୍ପତରାମ ନିଜର ଖାସ୍ ଲୋକ ଧର୍ମା ସହିତ କଥା ହେଉଥିଲା।
ସେ ମତେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ମୁଁ 20 ବର୍ଷ ହେଲା ଏହି ଗାଁର ସରପଞ୍ଚ ଅଛି। ତାର ସବୁ ଜୋର ସେଇ ତେଲ କୂଅ ପାଇଁ ଅଛି ନା? ଆମକୁ ସେଇ କୂଅ ଉପରେ ନିଜର କବ୍ଜା କରିବାକୁ ହେବ। ଆପଣ ଚିନ୍ତା କରନ୍ତୁନି ମାଲିକ। ମୁଁ ନିଜର ଲୋକଙ୍କୁ ନେଇଯାଇକରି ଆଜି ରାତି ଗୋପାଳର କୂଅକୁ ଯାଉଛି। ସେ ସେଇ ତେଲର କୂଅକୁ ନେଇ ବହୁତ ଫୁଟାଣି ମାରୁଛି ନା? ମୁଁ ଆଜି ହିଁ ସେଇ କୂଅରୁ ସବୁ ତେଲ ବାହାର କରିନେବି। ହଁ ଯା, ଆଜି ରାତିରେ ହିଁ ଯା। କୂଅ ଖାଲି କରିବା ପରେ ପୁଣି କୂଅ ଭରିବାକୁ 2-3 ଦିନ ତ ଲାଗିବ ନା। ଯେବେ ଭର୍ତ୍ତି ହେବ ପୁଣି ଯାଇକରି ତେଲ ବାହାର କରି ଆଣିବୁ।
ସମ୍ପତରାମ ରାତି ସମୟରେ ନିଜର ଲୋକମାନଙ୍କୁ ପଠାଇଲା, ଯଦ୍ୱାରା ସେ ଗୋପାଳର କୂଅରୁ ତେଲ ବାହାର କରିପାରିବେ। କିନ୍ତୁ ଯେପରି ସେଇ ଲୋକମାନେ କୂଅରୁ ତେଲ ବାହାର କରିବା ପାଇଁ ଚେଷ୍ଟା କଲେ, ହଠାତ୍ କୂଅରୁ ନିଆଁର ହୁଳା ବାହାରିବାକୁ ଲାଗିଲା। ଏହା ଦେଖିକରି ଦୁଇ ଜଣ ଡରିଯାଇ ଦୌଡ଼ିବାକୁ ଲାଗିଲେ। ଆଗାମୀ ଦିନ ଯେବେ ଗୋପାଳକୁ ଏହି ଘଟଣା ବିଷୟରେ ଜଣାପଡ଼ିଲା, ତେବେ ସିଏ ଗାଁର ଲୋକମାନଙ୍କୁ ଏକାଠି କଲା ଆଉ କହିବାକୁ ଲାଗିଲା।
ଏହି କୂଅ କେବଳ ମୋର ନୁହେଁ, ଭଗବାନଙ୍କର ବରଦାନ ଅଟେ, ଆଉ ଏହାର ଲାଭ ଆମ ସମସ୍ତଙ୍କୁ ମିଳୁଛି। ଯଦି କିଏ ଏହାକୁ କ୍ଷତି ପହଞ୍ଚାଇବାକୁ ଚାହିଁବ, ତେବେ ଏହା ଗାଁକୁ କ୍ଷତି ପହଞ୍ଚାଇବା ଭଳି। ରୁହ ଗୋପାଳ, ଆମେ ସମ୍ପତରାମକୁ ଏମିତି ଛାଡ଼ିବାନି। ଆଜି ତ ସିଏ କରିଥିବା କାମର ଶାସ୍ତି ତାକୁ ମିଳିବା ଦରକାର।
କିଛି ସମୟ ଭିତରେ ସମ୍ପତରାମର ଘରେ ଆସି ପୋଲିସ ପହଞ୍ଚିଗଲା। ସମ୍ପତରାମ, ତମେ ଗୋପାଳର ତେଲର କୁଆକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କଲ।
ଏହି ତେଲର କୂଅ ଗୋପାଳର ନିଜର ସମ୍ପତ୍ତି। ଏଥିପାଇଁ ତମକୁ ଗିରଫ କରାଯାଉଛି। ସେତେବେଳେ ଗୋପାଳର ସ୍ୱର ଦ୍ୱାରା ସମସ୍ତଙ୍କର ଧ୍ୟାନ ନିଜ ଆଡ଼କୁ ଟାଣିନେଲା।
ରହିଯାଆନ୍ତୁ ଇନ୍ସପେକ୍ଟର ମ୍ୟାଡାମ, ଏହି ନିଆଁ କିଏ ମଧ୍ୟ ଲଗେଇନି। କୌଣସି ଦୁର୍ଘଟଣା କାରଣରୁ ଏହି ନିଆଁ ଲାଗିଛି।
କିନ୍ତୁ ଗୋପାଳ, ଗାଁର ଲୋକମାନେ ଅଭିଯୋଗ କରିଛନ୍ତି।
ତାଙ୍କୁ କୌଣସି ଭୁଲ ବୁଝାମଣା ହେଇଯାଇଥିବ। ଏଥିରେ ସମ୍ପତରାମଙ୍କର କୌଣସି ଦୋଷ ନାହିଁ।
ଠିକ୍ ଅଛି, ଆପଣ ଯଦି ଏପରି କହୁଛନ୍ତି ତେବେ କିଛି କେସ୍ ହିଁ ହେବନି। ଆମେମାନେ ଯାଉଛୁ। ପୋଲିସ ଇନ୍ସପେକ୍ଟର ଚାଲି ତ ଗଲା, କିନ୍ତୁ ସମ୍ପତରାମର ଆଖିରେ ଲୁହ ଆସିଗଲା।
ମୋତେ କ୍ଷମା କରିଦିଅ ଗୋପାଳ। ମୁଁ ତୁମର କୂଅର ତେଲ ଚୋରାଇବାକୁ ଚେଷ୍ଟା କଲି, କିନ୍ତୁ ତୁମେ ତ ମୋ ଉପରେ କୌଣସି ଅଭିଯୋଗ କଲନି। ମୋତେ କ୍ଷମା କରିଦିଅ। ମୁଁ ତୁମ ଉପରେ ଈର୍ଷା କରିବାକୁ ଲାଗିଥିଲି। ମୋତେ କ୍ଷମା କରିଦିଅ। ସମ୍ପତରାମ ବାବୁ, ଭୁଲ ମଣିଷ ହିଁ କରିଥାଏ। ଆପଣ ଭୁଲ ରାସ୍ତାରେ ଚାଲିବାକୁ ଲାଗିଥିଲେ, କିନ୍ତୁ ଆପଣଙ୍କ ଲୁହ କହୁଛି ଯେ ଆପଣଙ୍କୁ ଆପଣ କରିଥିବା ଉପରେ ପଶ୍ଚାତାପ ହେଉଛି। ସମ୍ପତରାମ ବାବୁ, ଯାହା ହେଲା ତାକୁ ଭୁଲିଯାଆନ୍ତୁ। ଆମେ ଆମର ଗାଁକୁ ଆଦର୍ଶ ଗାଁ ବୋଲି କରିବା ଆଉ ଏହାର ସମ୍ପୂର୍ଣ୍ଣ ବିକାଶ କରିବା।